ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ଉଠିକି ଯାହା ବି ମୋର ସବୁ ନିତ୍ୟକର୍ମ ଅଛି, ସବୁ ସରିଲାଣି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ସକାଳୁ ସକାଳୁ ଆମ ବୁଗୁ ପଳେଇ ଯାଇଛି ଉପରକୁ। ବୁଗୁ ପଳେଇ ଯାଇଛି ଉପରକୁ। ଏଠି ତୋର ଖାଇବା ରଖା ହେଇଛି। ଟନ ଟଲୁଚୁ ଟନ ଆଲେ ଟନ ଟଲୁଚୁ। ତ ହେଉଛନ୍ତି ଦି ଯାକି ସ୍କୁଲରୁ ଆସି। ଓହୋ, ଅଣ୍ଡା କେତେ ପଣ୍ଡ ଦେଉଛୁ? କେମିତି ଟିକେ ଏଠି ଲେଖିଦେଲେ ଆଉ ସନ୍ଧ୍ୟାବେଳେ ପାଠଟା ନ ପଢ଼ିବି, ସେଇଟା ତ ମେନ୍ ଉଦ୍ଦେଶ୍ୟ ଆଉ।
ଟ୍ୟୁସନ୍ ଯିବି।
କାହିଁକି?
ଗାଣ୍ଡି ଇଞ୍ଜେକ୍ସନ୍ ନେଇଛି।
ହଁ, ତୁ ବା କାଲି ସେଇଆ କହିଥିଲୁ।
ଆଜି ତାକୁ ଦେଖିବା, ଆଜି ଯିବିନି।
ହଁ, ଆମେ ଜାଣିଛୁ।
ଦେଖିବା।
ଦେଖିବା।
ନାଟିକୁ ଆଜି ଯିବି ମୁଁ।
ଯିବୁନି।
ଦେଖିବା, ଚ୍ୟାଲେଞ୍ଜ ଚଢଉଛି। ବାଡ଼ା। ହଁ, ବାଡ଼େଇ ଦେବ।
ବାଡ଼େଇଲି ବା।
ହଁ, ଦେଖିବା, ଆଜି ବାଡ଼େଇଉନୁ।
ବାଡ଼େଇଛି କି ନା ନାଇଁ?
ହଁ।
ହେଲା।
ପକେଇଲୁ, ସେଟା ଟିକେ ଆଗକୁ ନେଇଯାଇଛି, ଡରିଗଲା।
ମୁଁ ତାପରେ ମୁଁ ଇଏଟା ପକେଇଥିଲି, କ'ଣ କହିଲୁ, ତା ଉପରେ କ'ଣ ନାଇଟିଟା ତୋର ଘୋଡ଼େଇଥିଲି। ଇଏ ତାକୁ ଗଲା, ତାକୁ ଏମିତି ଇଏ କରିଦେଲା, ସେ ପୁରା ସେଠୁ ଭୟରେ ପୁରା ଦୌଡ଼ି ଦୌଡ଼ି ଆସୁଥିଲା।
ମୁଁ ଆଗକୁ
ଯଦି ତାର କଣ ହବ?
ମୁଁ ଆଗକୁ ନେଇ ଆସିଲି, ସେ ଉଡ଼ିକି ପଳେଇଲା।
ଆଁ?
ତା ଆଗକୁ ନେଇ ଆସିଲି, ସେ ଉଡ଼ିକି ପଳେଇଲା।
ଆଗକୁ ନେଇ ଆସିବୁ।
ଉଡ଼ି ଗଲେ ଫ୍ୟାନ୍ ଉପରେ, ଫ୍ୟାନ୍ ଆଗକୁ ଆସିକି ସେଠି ଇଏ କରୁଥିଲା।
ରେ ହଁ, ତାକୁ ତୁ ଇଏ କରିଦବୁ।
ଆଉ ବ୍ରେକଫାଷ୍ଟ ହେଲା ଆଜି ମଟର ତରକାରୀ ଆଉ କାକରା ପିଠା ଆଉ ବ୍ରେଡ଼। ମମି ସେକିକି ନେଇଯାଇଛି, ଖାଇବା। ଇଏ ଖାଲି ଦୌଡ଼ିକି ଆଉଛି, କ'ଣ ଖାଇବ? ବଢ଼ିଆ ଅଛି କାକରାଟା। ସେ ଖାଲି ମାନେ ତଳକୁ ଆସିକି କେମିତି ଖାଇବ ମୋ ସହିତ, ଜୋରଦାର ଲାଗିଯାଇଛି। ମୁଁ ଏବେ ବୁଗୁ ପାଖରେ ବସିଥିଲି, ବସିଥିଲା ନା ମୁଁ ଶୋଇଛି, ବୁଗୁ ମୋ ପାଖରେ ବସିଛି। ମମି ତାକୁ ଲେମ୍ବୁ ଗୋଟେ ପକେଇଥିଲା, ସେ ସେଟାକୁ ଚୋବଉଥିଲା, ଚୋବଉ ତ ପାରିବନି ପୁରା ଏମିତି ଜିଭ ଯାଉଥିଲା। ତାକୁ ମୁଁ ରଖିଦେଇଛି। ସିଏ କ'ଣ କରିଛି, ସେ ମୋ ଡ୍ରେସ୍କୁ କେତେବେଳେ ପୁରା ଖାଇଦେଇଛି। ତାପରେ ମୁଁ ଏଇନା ଭାଇ ଆସିଲା, ଲାଇଟ୍ ଲଗେଇଲା, ଦେଖିଲା ବେଳକୁ ମୁଁ କହିଲି କ'ଣ ୟେଲୋ ୟେଲୋ କଲର୍ କ'ଣ ପଡ଼ିଛି? ୟେଲୋ ୟେଲୋ ମାନେ ସବୁ ମୋ ଡ୍ରେସ୍ଟା ଏଇଟା ୟେଲୋ କଲର୍ ଯେହେତୁ ତାର ସବୁ ଟିକେ ଟିକେ ଗୁଣ୍ଡ କରି ପକେଇଛି। ତାର ହଠାତ୍ କିନା ମୋ ନଜର ପଡ଼ିଗଲା କିଛିଟା, ଏଇ କୋଣାଟା ଉପରେ ନଜର ପଡ଼ିଗଲା। କୁଆଡ଼େ ଗଲା? ହଁ, ଏଇଠି। ତାର ତା ତଳକୁ ହାତ ମାରିଲା ବେଳକୁ ପୁଣି ଆହୁରି ଏଇଠି, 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 ମାନେ ଆଉ ରଖିନି ଏ ଡ୍ରେସ୍ଟା। ଏଠି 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 ଯେଉଁ ଅସରପା ମୂଷା ଖାଇଲା ଭଳିଆ ଏଠି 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 ସେ ସବୁ ଖାଇ ଦେଇଛି। ଭାତ,
ଆଉ ଯୋଉଟା
ଡାଲମା। ଆମେ ବ୍ରେଡ଼ କାହିଁକି ରଖିଛୁ?
ପୁଅ ଯୋଉଟା ଖାଇଥିଲା, ଥାଳିଟା ଥୁଆ ହେଇଥିଲା ତ।
ଦହି, ଆମ୍ବ ଏଇଟା, ଆଉ ତା ସହିତ ଏଇଟା ଖିଆ ହବ।
ବଡ଼ ବଡ଼ ଗୁଣ୍ଡା ତ 2 ଦିନିଆ ଗୁଣ୍ଡା ଖାଇଦବ, ଗଲା ସରିବ ଇଏ ଆଉ।
ଲଞ୍ଚ ମୋର ସରିଗଲାଣି। ମମି ମୋତେ ଆଉ ଭାଇକୁ ଖୁଆଇଦେଲା। ଟିକେ ଦେଖନ୍ତୁ ମୋ ପଛରେ ଯେଉଁ ବାଦଲ ଫଟା ନା ଆକାଶ ଫଟା ଗୋଟେ କ'ଣ ବର୍ଷା ହୁଏନି, ପୁରା ଡିଟୋ ସେମିତି ବର୍ଷା ଉଡ଼େଇଛି। ଟାଇମ୍ ଆସିକି ହେଲାଣି କେତେଟା? 3ଟା ବାଜିବ। ମେଘ ଦେଖନ୍ତୁ, ହେ ଭଗବାନ! ଏମିତି ଦେଖିଲେ ମୋତେ ଭଲ ଲାଗେନି, ମାନେ ବେଶୀ ଭୟ ଲାଗେ। ମାନେ ଏମିତି କ'ଣ ହେଉଛି, ଯଦି ଏତିକି ସବୁ ଟୋଟାଲ୍ ପକେଇବ ନା, ଭାସିଯିବା ଆମେ ସବୁ। ହେ ଭଗବାନ, କ'ଣ? ନା ନା, ବର୍ଷାଟା ନ ହଉ ଏମିତି, ଏଇ ବର୍ଷାଟା ନ ହେବା ଦରକାର। ଲୁଗାପଟା ଶୁଖିଛି, ନେଇଯିବା ମମି କହିଲା। କିନ୍ତୁ ଇଏ ପୁରା ଭୟଙ୍କର ବର୍ଷା ଘୋଡ଼େଇକି ହେଇଛି। ପବନଟା ହେଲେ ମେ ବି ଉଡ଼ି ଯାଇପାରେ, ବର୍ଷାଟା ହେବନି, କିନ୍ତୁ ପବନ ନହେଲେ ଏମିତି ତ ଭୟ ଭୟ ଲାଗିବ। ଯେତିକି ଜୋରରେ ବର୍ଷା ଉଠେଇଥିଲା ଏପଟେ ପଳେଇଲା।
ଖରା ହେଲାଣି।
ଖରା ହେଇନି।
ଖରା ବି।
କିନ୍ତୁ ଟିକେ ଟିକେ ବର୍ଷା ହେଇଗଲାଣି ଆଉ।
ଗୋଟେ ଗୋଟେ ବୁନ୍ଦି ବର୍ଷା ପଡୁଛି।
ଝିପ୍ ଝିପ୍।
ସେଠି ଚିଲ୍ଲୁ ଉड़ता है, ए उड़की आया, उड़की आया।
ଆଉ ଉଡ଼ିକି ଆୟା ନା।
ଏ ଉड़की आया, उड़की आया।
ବର୍ଷାଟା ସେ ପିଲାଟା କ'ଣ ସ୍କୁଲରୁ ଯାଉଛି? କ'ଣ 4ଟା ହେଇଗଲାଣି କି? 3ଟା ତ ହେଇଛି। କ'ଣ ଲୁଚିକି ବୋଧେ ପଳେଇ ଯାଇଛି ଆଉ।
ସେ ଆଜି ଶୀଘ୍ର ଛୁଟି ହେଇଗଲା।
କାହିଁକି? ନା ନା, ସିଏ ଲୁଚିକି ପଳେଇ ଯାଇଛି, ଲୁଚିକି ଲୁଚିକି। ନଣ୍ଡା, ଗୋଟେ ସିନ୍ ଦେଖିବୁ? ଦେଖିବୁ? ଦେଖ। କିଏ କରିଛି ଜାଣିଛୁଟି? ହଁ, ନଣ୍ଡା ଭାଇ, ତୁ ଗୋଟେ ବୁଢୀର ଶାଶୁର ତ। କ'ଣ କ'ଣ କରିବି? କ'ଣ କରିବି?
ଟିକେ ମୁଣ୍ଡ ଟିକେ କରିଦେବୁ ମୋ ପୁଅର ଡାକଲା।
What is this? What is this? Huh? This is ମୋଡ଼ା ମୋଡ଼ି, ଏମିତି ମୋଡ଼ି ହଉଛୁ। What is this? What is this? What is this? ଆସୁନି ଇଂଲିଶ? ହଁ, this is my belly. ହଁ, ତିନିଟା ଇଞ୍ଜେକ୍ସନ କମ୍ପ୍ଲିଟ ତାର। ତ ଯାହାର ଇଞ୍ଜେକ୍ସନ ନେଇଥିବ ସେ ଗୋଟେ ସର୍ଟ ପ୍ୟାଣ୍ଟ ପିନ୍ଧିକି ଏମିତି ବୁଲିବ, ଆଉ ତୁ କାହିଁ ଏମିତି ଫୁଲ ପ୍ୟାଣ୍ଟ ପିନ୍ଧିକି ଏମିତି ହବନି ତ। ମୋର ଏବେ ଇପି ରେସିପି ଚାଲିଛି। ଇପି ଖୋଲି ଦେଇଛି, ଏଠି ବସେଇଛି।
ମୁଁ ଏବେ ଛାଡ଼ିଗଲିଣି, ମୁଁ ଆଉ ପାରିବିନି। ପେଟଟା ଟିକେ ଅଛି।
ଘରେ ଶିଳପୁଆରେ ବାଟୁ ନାହିଁ ନା, ତମର ସବୁ ପଳେଇ ଆସିବ।
ତୋ ବୟସ ଦେଖିକି।
ନଉନି ଟିକେ, ଧରୁନୁ, ଧ।
ନାଇଁ ନାଇଁ, ମୋର
ଧ ଟିକେ। ଧ।
ମୋର ନର୍ମାଲ ମୋ ଝିଅ ବେଳକୁ, ଲୁସି ବେଳକୁ ମୁଁ ଜାଣିନି।
ଧର, ଧର।
ବାନ୍ଧବୀ ଯେତେବେଳେ 4 ଦିନ ଆଇଲା।
ଧରୁନୁ। ଇପି ଆମର ରେଡ଼ି ହେଉଛି। ଆଉ ଇଏ ଏଠି ଅନେକ ଅଛି। ଆଉ ଏଠି ମା ପାଇଁ ଶାଗୁ ହେଇଛି, ଯେହେତୁ ତା ଦେହ ଭଲ ନାହିଁ। ଭିଡ଼ିଓ କରିନଥିଲି, ଖାଇଲେ ଆଉ କ'ଣ ହେବ? ଏମିତି ବିକଳ ହେଇକି ଖାଇବୁ ଯଦି ବିକଳ ହେଇକି ଯେଉଁ କାହିଁ
ପୋଡ଼ିଗଲା ଉଠିଲା ଏଇଟା।
କାହିଁକି ବିକଳ ହେଇକି ଖାଉଥିଲୁ? ମୁଁ ଖାଇବାକୁ ଆସିନି ଟିକେ ଯାଏଁ ତ। ନାଇଁ, ସାଙ୍ଗଟା ଆସିଲେ ଖାଇବା କି କ'ଣ କରିବା ନା।
ଖାଇବା।
ସେ କଥା ନାହିଁ। ମୋତେ ଏଇଟା ଖାଇବା ଭଲ ଲାଗେ। ତତେ? ଖାଇଛୁ ସବୁ?
ନା ନା, ଖାଇନି। ତୋତେ ଆସିବନି, ମୁଁ ଚାଟି ଖାଇବି।
ପ୍ଲେଟ୍ ଚାଟି ଖାଉ ନା ଖାଉନୁ? ଖାଉନୁ?
ଚାଟି ମୁଁ ହାତରେ ଖାଇବି, କିଛି ବାଛି ଖାଇବି।
ତାହେଲେ ତା ଘରୁ ଗଲେ ଇଜ୍ଜତ ବଞ୍ଚେଇବା ପାଇଁ ପୂଜା ନେଇଗଲା। ଏଠି ମୁଁ ଚାଟିକି ଖାଇପାରିବି? ଆସ। ହଁ। କାହିଁ କହିବୁ?
କହୁନି, କହୁନି, କହୁନି।
ମୋ ପାଇଁ ଆଣିଛି ବା, କହିଲା ବୁନ୍ଦିଆ ଲଡ଼ୁ।
ଗୋଟେ ଖାଇଦେ, ଯୋଉଟା ଖାଇଦେ ତ।
ନା, ସେ କହିଲା ଆଉ ସବୁ ଖାଇବୁ ତୁ ବୋଲି, ଦିଦି ତୋ ପାଇଁ ଆଣିଛି।
ହୁଁ, ଖାଉନୁ, କିଏ ମନା କଲା? ତା କହିଲୁନି ତାଡ଼ି ନେଇଥାନ୍ତା। କ'ଣ ହେଲା, ଭଲ ଲାଗୁନି?
ଏଇଟା ମୋଟା ମୋଟା ଲାଗୁଛି ଟିକେ।
ମାନେ ତୋ ପାଇଁକା ଗୋଟେ ସ୍ପେଶାଲ ଗୋଟେ କୁନା ତଳିଆ, ସେ ସିଆଡ଼ୁ ଆଣିଥାନ୍ତା ତଳିଆ।
ମୋତେ ମାନେ ଭୂତେଇ ତ ଆଉ ଖାଇବିନି।
ଆଉ ତ ରାଣ ଅଛି, ସେ ସିଆଡ଼େ କଣ ଥିଲା? ସେ କୁନାର ପୁରା କଣ ଘିଅ ନଥିଲା ନା କଣ ନଥିଲା।
ମମି, ପୋଡ଼ିଗଲା, ଜଳିଗଲା, ଗଲା। ଆମର ଏଠି ମମି ରୁଟି ତେଲ ଲଗେଇ ଦେଇଛି। ଆଉ କ'ଣ ଡାଲମା ଡାମଲା କରିଦେଇଥାନ୍ତି, ଲୋକମାନେ କ'ଣ କହିଥାନ୍ତେ ମୋତେ। ମୋର ଡିନର୍ ସରିଗଲାଣି। ଆଉ ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜେଇ ଦେଇଥାଏ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।